ପୁଅର ଜେନେଟିକ୍ ଟ୍ରିଟମେଣ୍ଟ ପାଇଁ ତାର କେମିତି ସାହାଯ୍ୟ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମୋ ଛୁଆର କେମିତି ସେଥିରେ ଇନକ୍ଲୁଡ଼ ହେଇକି ଆଗକୁ ହେଇପାରିବ, ସେଥିପାଇଁ ମୁଁ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସେ ଟିକେ ବି ସମୟ ନ ନେଇକି ସାଙ୍ଗେ ସାଙ୍ଗେ ପୁଅର ଟ୍ରିଟମେଣ୍ଟ ପାଇଁ ହେଲ୍ପ କଲେ, ସାଙ୍କସନ୍ କରିଛନ୍ତି ପଇସା। ପ୍ଲସ୍ ତାର ଟ୍ରିଟମେଣ୍ଟରେ ଆଗକୁ କେମିତି ସାହାଯ୍ୟ ହେବ, ସେ ମାନେ ଦିଗ ପ୍ରତି ଟିକେ ଦୃଷ୍ଟି ଦେଇକି ଆଗକୁ ତାର ଟ୍ରିଟମେଣ୍ଟରେ ହେଲ୍ପ ହେଲେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି ସମସ୍ତଙ୍କ ପାଖରେ।
ମାନେ କେତେ ଦିନ ହେଲାଣି ତାର ଏଇ ଅସୁବିଧା ହେଇଛି?
ସାର୍, ତାକୁ ବର୍ତ୍ତମାନ 8 ବର୍ଷ। ସେ ଯାଉଛି, ସ୍କୁଲ ଯାଉଛି ସବୁ, କିନ୍ତୁ ଆମର ଚିକିତ୍ସା ପାଇଁ ଯେହେତୁ ଆମେ ଟିକେ ମାନେ କରିପାରୁନୁ, ସେଇଟା ଟିକେ ଆମ ପାଇଁ କଷ୍ଟସାଧ୍ୟ ହେଉଛି।
ମ୍ୟାଡ଼ାମ୍, ଆଗରୁ ଆପଣ କାହାକୁ କାହାକୁ କହିଥିଲେ, କେଉଁଠି ଜଣେଇଥିଲେ ଏସବୁ କଥା?
ହଁ, ମୁଁ ଆଗରୁ ସମସ୍ତଙ୍କୁ କଲେକ୍ଟର ଅଫିସରେ ବି କହିଛି, ଗ୍ରିଭାନ୍ସକୁ ଯାଇଛି, ସିଏମ୍, ହଁ, ସିଏମ୍ ଗ୍ରିଭାନ୍ସକୁ ଯାଇଛି। ସେଇଠି ମାନେ ଯେହେତୁ ତାର ଡିଏମ୍ଡି ନୁହଁ, ମାନେ ଏଇଟା କାଉଡେନ୍ ସିଣ୍ଡ୍ରୋମଟା ଡିଏମ୍ଡି ଅନ୍ତର୍ଗତ କେମିତି ହେବ, ଜେନେଟିକ୍ ଡିଜର୍ଡର, ସେଇଟାକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେଇ ଜିନିଷଟା କେମିତି ଏନରୋଲ୍ ହଉ ଜେନେଟିକ୍ ଟ୍ରିଟମେଣ୍ଟଟା।
ପୂର୍ବରୁ
ବାସ୍କେଟବଲ୍ ଖେଳିବାକୁ ଯାଇଥିଲି। ଇଏ ହେଉଛନ୍ତି ମୋର ସାର୍। ସିଏ ମୋତେ ଛୋଟବେଳୁ ଝିଅ କରିକି ରଖିଛନ୍ତି। ତ ସିଏ ମୋତେ ବାସ୍କେଟବଲ୍ ନେଇକି ଆଉଥିଲେ। ମୁଁ ସାର୍ ମାନେ ସବୁ ଛିଡ଼ା ହେଇଥିଲେ। ମୁଁ ପଚାରିଲି, ଆଜି କ'ଣ ହେଉଛି? ସେ କହିଲେ, ଅବିକା ଗଭର୍ଣ୍ଣର ଆସିବେ। ତେଣୁକରି ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଭେଟ କରିବା, ସେଥିପାଇଁ ମୁଁ ଛିଡ଼ା ହେଇଥିଲି। ତାପରେ ବହୁତ ସମୟ ଛିଡ଼ା ହେଲା ପରେ ସିଏ ମୋତେ ନିଜେ ଆଡ଼ୁ ତାଙ୍କର ଡାକିଲେ ଆଉ ମୋତେ ପଚାରିଲେ ଘରର ପରିସ୍ଥିତି କେମିତି ଆଉ କେଉଁଠି ରହୁଛ କେମିତି, ସବୁ କହିଲି। ତାପରେ ବାପା ଦହିବରା ଦୋକାନ କରନ୍ତି ବି କହିଲି, ଆଉ ସେଥିପାଇଁ ମୋତେ ସେ କିଛି ସାହାଯ୍ୟ କଲେ ପଇସା।
ବାକି ଆଉ ତମେ କ'ଣ ଯୋଗ ଫୋଗ କର?
ହଁ, ମୁଁ ଯୋଗ କରେ। ମୋତେ ଛୋଟରୁ ଇଏ ହେଉଛନ୍ତି ଆମ ସାର୍, ଆଉ ମୋତେ ଝିଅ କରିକି ରଖିଛନ୍ତି। ଛୋଟବେଳୁ ମୋତେ ସେ ଏଇ ପର୍ଯ୍ୟନ୍ତ ଆଣିଛନ୍ତି ସେ।
ପୂର୍ବରୁ ରାଷ୍ଟ୍ରପତିଙ୍କ ସାମ୍ନାରେ ଯୋଗ କରିକି ଏଇ ଚଣ୍ଡୀ ଛକରେ ଦେଖେଇଥିଲା।
ଆଜ୍ଞା।
ରାଜ୍ୟପାଳଙ୍କୁ କ'ଣ ତମର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ରହିଛି, ମୁଁ ଏମିତି ମିଟ୍ କରୁଥିବି, ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ବଡ଼ ହେଲେ ଗୋଟେ ଭଲ ପୋଲିସ ଅଫିସରଟିଏ ହେବି।
ତେବେ ଆଜିଠାରୁ ଆରମ୍ଭ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।